ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଆମିଷ ଖାଇବାକୁ ଇଚ୍ଛା ହେଲା। ମୁଁ ନା ବହୁତ ଆମିଷ ପ୍ରେମୀ, ମୋତେ ଆମିଷ ବହୁତ ଭଲ ଲାଗେ ଖାଇବା ପାଇଁ। ତ ମୁଁ ମୋ ଭାଇକୁ କହିଲି, ମାର୍କେଟ ଆମେ ଗଲୁ ଦୁଇ ଜଣ ମାଛ ଆଣିବାକୁ। ଦେଖିଲୁ ମହାନଦୀ ମାଛ ମିଳୁଛି। ୟାକୁ ତ ଆମେ ଫଳି କହୁଛୁ, ଆପଣମାନେ ୟାକୁ କ'ଣ କୁହନ୍ତି? ଆରେ ଆରେ, ଇଏ କ'ଣ? ଇଏ ବି ଗୋଟେ କ'ଣ ମାଛ ରହିଯାଇଛି ଗୋଟେ। ଆରେ, ମାଛବାଲା ବୋଧେ ମାଗଣାରେ ଗୋଟେ ମାଛ ଦେଇଦେଇଛି ଆମକୁ। ତ ମା କ'ଣ କଲେ ନା, ମାଛକୁ ସବୁ କାଟିକି ସଫାସଫି କରିଦେଲେ, ଲୁଣ ହଳଦୀ ଗୋଳେଇକି ତାକୁ ତାୱାରେ ତେଲ ଦେଇକି ଫ୍ରାଏ କଲେ ମାଛକୁ। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ମାଛ ଭଜା। ତାପରେ ମୁଁ ମାଛ ଟିକେ ଭଜା ନେଇକି ଖାଇ ଦେଇଥିଲି। ମା କ'ଣ କଲେ ନା, ମାଛକୁ ବେସର ବନେଇବେ। ତ କରେଇରେ କିଛି ତେଲ ନେଇକି ତାପରେ ଫୁଟଣ ଦେଇକି ପିଆଜ ଦେଇକି ବେସର ବଟା ଦେଇଦେଲେ। ବେସର ବଟା ଦେଇକି ପାଣି ଦେଇଦେଲେ। ପାଣି ଦେଇସାରିଲା ପରେ ସେଥିରେ ହଳଦୀ, ଲଙ୍କାଗୁଣ୍ଡା, ଲୁଣ ସ୍ୱାଦ ଅନୁସାରେ ପକେଇକି ଟମାଟୋ ବି, କଞ୍ଚା ଟମାଟୋ କିଛି ଦେଇଦେଲେ ଆଉ ଆମ୍ବୁଲ ବି ପକେଇଦେଲେ କିଛି ଚଟପଟା ଆସିବା ପାଇଁ ଝୋଳରେ। ତାପରେ ଭଜା ମାଛକୁ ବେସରରେ ପକାଇନେଲେ, କଞ୍ଚା ଲଙ୍କା ବି ପକାଇ ଦେଇଥିଲେ। ତାପରେ ଗରମ ଭାତ ସହିତ ମାଛ ବେସର ମୁଁ ଖାଇନେଲି।